କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ରାମନଗର ପଞ୍ଚାୟତ ବାହାକୁଦା ଫେରିଘାଟର 2021-22 ଆର୍ଥିକ ବର୍ଷ ପାଇଁ ନିଲାମ କରାଯାଇଥିଲା। ନିଲାମଧାରୀ 75 ଭାଗ ଟଙ୍କା ପୈଠ ନ କରିପାରିବାରୁ ବିପକ୍ଷ ନିଲାମଧାରୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଗ୍ରହଣ କରି ଜିଲ୍ଲାପାଳ ପୁନର୍ବାର ନିଲାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାମନଗର ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓ ଦେବାଶିଷ ରାଉତ, ମହାକାଳପଡ଼ାର ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ, ଜିପିଓ ସଂଗ୍ରାମ କେଶରୀ ବେଉରା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ ଉପସ୍ଥିତ ରହି ନିଲାମ କାର୍ଯ୍ୟ ପରିଚାଳନା କରିଥିଲେ। ଆଜିର ଏହି ନିଲାମ କାର୍ଯ୍ୟରେ ହେମନ୍ତ ପରିଡ଼ା, ରତନଲାଲ କାଞ୍ଜି, ଅମିୟ ସ୍ୱାଇଁ, ସଞ୍ଜୟ ଶୁକ୍ଳା, ସଞ୍ଜୟ ରାଉତ ଏହି 5 ଜଣ ନିଲାମଧାରୀ ଭାବେ ଅଂଶଗ୍ରହଣ କରି ନିଲାମ ଡାକିବା ଆରମ୍ଭ କରିଥିଲେ। ମାତ୍ର ବହାକୁଦର ସଞ୍ଜୟ ଶୁକ୍ଳା ସର୍ବାଧିକ 32,50,000 ଟଙ୍କା ଡାକିବା ସହିତ 75 ଭାଗ ଟଙ୍କା ପୈଠ ପାଇ ସହମତି ପ୍ରକାଶ କରି ନିଲାମ ହାସଲ କରିଥିଲେ। ଏପରିକି ଚଳିତ ବର୍ଷ ସ୍ଥିରୀକୃତ ସରକାରୀ ମତେ ମାହାସୁଲ ଆଦାୟ କରିବା ସହିତ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତିବଦ୍ଧ କରିଥିଲେ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।